ବିଜେପିକୁ ନେଇ କେଟିଆରଙ୍କ ପ୍ରତିକ୍ରିୟା। ଭବିଷ୍ୟତରେ ବି ବିଜେପି ସହ ମେଣ୍ଟ କରିବନି ବିଆରଏସ୍। ନା କେବେ ସାଥିରେ ଥିଲୁ, ନା ଆଗକୁ ରହିବୁ। ଜାନୁଆରୀ 12 ଶୁକ୍ରବାର ଦିନ ହାଇଦ୍ରାବାଦର ତେଲେଙ୍ଗାନା ଭବନରେ ଭଙ୍ଗରୀ ସଂସଦୀୟ କ୍ଷେତ୍ରର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ବିଆରଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମାରାଓ। ବୈଠକରେ ସମସ୍ତଙ୍କୁ ସମ୍ବୋଧିତ କରି ସେ ଭବିଷ୍ୟତରେ ବିଜେପି ସହ ନିର୍ବାଚନ ମେଣ୍ଟ ହେବାର କୌଣସି ସମ୍ଭାବନାକୁ ଏଡ଼ାଇ ଦେଇଥିଲେ। ଦୁଇ ଦଳ ମଧ୍ୟରେ ଏକ ଗୁପ୍ତ ଚୁକ୍ତି ହୋଇଛି ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇଥିଲେ। ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କେଟିଆର୍ କହିଛନ୍ତି, ବିଆରଏସ୍ କଦାପି ବିଜେପିର ବି ଦଳ ହୋଇପାରିବ ନାହିଁ। ଅତୀତରେ ସେମାନଙ୍କ ସହ ଆମର କୌଣସି ନିର୍ବାଚନ ଚୁକ୍ତି ହୋଇନାହିଁ ଏବଂ ଭବିଷ୍ୟତରେ ମଧ୍ୟ ହେବ ନାହିଁ। ସେ କହିଛନ୍ତି ଯେ ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଆରଏସ୍ ବିଜେପିର 3 ଜଣ ସାଂସଦ ଏବଂ 2 ଜଣ ବିଧାୟକଙ୍କୁ ପରାସ୍ତ କରିଛି। ତାଙ୍କ ପିତାଙ୍କ ବିଷୟରେ କେଟିଆର୍ କହିଛନ୍ତି ଯେ ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ 45 ବର୍ଷର ସାଧାରଣ ଜୀବନରେ କୌଣସି ଦଳ ସହିତ କିଛି ସମ୍ପର୍କ ନଥିଲା। ସେ ନିଜ ଭଉଣୀ ସମ୍ପର୍କରେ କହିଥିଲେ କି ଯଦି ବିଆରଏସ୍ ବିଜେପିର ବି ଟିମ୍ ହୋଇଥାନ୍ତା, ତେବେ କାହିଁକି ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବିଆରଏସ୍ ଏମ୍ଏଲ୍ସି କେ କବିତାଙ୍କୁ ଡାକିଥାନ୍ତେ? ଏଥିସହ ସେ ଦର୍ଶାଇଛନ୍ତି ଯେ ଯଦି ସେମାନେ ତାଙ୍କୁ ଗିରଫ ନ କରନ୍ତି, ତେବେ ଏହା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କାରଣରୁ, କିନ୍ତୁ ବିଜେପି ସହ କୌଣସି ଚୁକ୍ତିନାମା ହେଉନାହିଁ। ଏହି ବିଆରଏସ୍ ନେତା କଂଗ୍ରେସକୁ ଟାର୍ଗେଟ କରି ଦଳ ବଦଳ ପାର୍ଟି ସହିତ ଗୁପ୍ତ ଚୁକ୍ତି କରିଥିବା ଅଭିଯୋଗ କରିଛନ୍ତି। କେଟିଆର୍ କହିଛନ୍ତି, ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ବିଜେପି ଯୋଡ଼ି କିଛି ନିର୍ବାଚନୀ ମଣ୍ଡଳୀରେ ବିଆରଏସ୍କୁ ପରାସ୍ତ କରିଥିଲେ। ଏପରିକି ଅସ୍ପଷ୍ଟ ବୁଝାମଣା ବିଧାନସଭା ଉପନିର୍ବାଚନରେ ମଧ୍ୟ ଦୁଇ ଦଳ ମଧ୍ୟରେ ସ୍ପଷ୍ଟ ହୋଇଛି। କେଟିଆର୍ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏ ମିଳିତତା ହେତୁ ନିର୍ବାଚନ କମିଶନ ବିଧାୟକ କୋଟା ଅନୁଯାୟୀ ଦୁଇଟି ଏମ୍ଏଲ୍ସି ନିର୍ବାଚନ ପାଇଁ ପୃଥକ ବିଜ୍ଞପ୍ତି ଜାରି କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ଭେଟିବା ପରେ ରାତାରାତି ଏମ୍ଏଲ୍ସି ନିର୍ବାଚନର ତାରିଖ ବଦଳିଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ଆମେ ଅନ୍ୟାୟ ବିରୁଦ୍ଧରେ ହାଇକୋର୍ଟ ଯାଇଛୁ, ତଥାପି ଆମେ ଅନୁକୂଳ ଆଦେଶ ପାଇ ପାରିଲୁ ନାହିଁ। ନିର୍ବାଚନରେ ଲାଭ ପାଇବା ପାଇଁ ସାମ୍ପ୍ରଦାୟିକ ଏଜେଣ୍ଡାକୁ ଆଗେଇ ନେବା ପାଇଁ ବିଜେପି ଉପରେ ଆକ୍ରମଣ କରି କେଟିଆର୍ କହିଛନ୍ତି ଯେ ଭୋଙ୍ଗିରି ଏବଂ ନାଲଗୋଣ୍ଡାର ଯାଦ୍ରୀ ମନ୍ଦିରର ପବିତ୍ର ଚାଉଳ ବଣ୍ଟନ କରାଯାଇଥିଲେ ବିଆରଏସ୍ ବି ଜିତିଥାନ୍ତା। ସେ କହିଛନ୍ତି ଯେ ବିଜେପି ନେତାମାନେ ରାଜନୈତିକ ହିନ୍ଦୁ, କିନ୍ତୁ କେସିଆର୍ ହିନ୍ଦୁ ଧର୍ମକୁ ହିନ୍ଦୁ ଧର୍ମ ଭାବରେ ବିବେଚନା କରୁଥିଲେ ଏବଂ ଏହାକୁ କୌଣସି ରାଜନୈତିକ ଲେନ୍ସ ମାଧ୍ୟମରେ ଦେଖିନଥିଲେ। Report, rising Odisha.